ଗୁରୁଜୀ ନମସ୍କାର। ମୁଁ ପ୍ରଭାତ ନାୟକ କହୁଛି ପୁରୀ ଟାଉନରୁ। ମୁଁ ଗୋଟେ ଜଣେ ଭଏସ୍ ହେବି। ମୁଁ ଏଞ୍ଜେଲର କାର୍ଯ୍ୟକ୍ରମଟାକୁ ଫେସବୁକରେ ଦେଖିଥିଲି। ଆଉ ମୁଁ ଆଜିକି 2 ବର୍ଷ ହେଲା କି 3 ବର୍ଷ ହେଲା ବହୁତ କଷ୍ଟରେ ରହୁଛି ଗୁରୁଜୀ। ମୁଁ ଯେତେବେଳେ ଏଞ୍ଜେଲରେ ଦେଖିଲି, ଆପଣ ସବୁବେଳେ କହନ୍ତି, ଆପଣ କରଜରେ ବୁଡ଼ିଛନ୍ତି କି, ଆପଣ ସମସ୍ୟାରେ ଅଛନ୍ତି, ତାହେଲେ ଏଞ୍ଜେଲର ସାଥ ନିଅନ୍ତୁ। ମୁଁ ସବୁବେଳେ ଦେଖେ, କିନ୍ତୁ ମନକୁ ମନ ଭାବେ, ବିଚଳିତ ହେଇକି ରୁହେ। ମନ ମନ ଭାବେ, ଆପଣଙ୍କର ହାତ ଧରିଲେ କାଳେ ମୋ ଦୁଃଖ ଯିବ। ସେଥିପାଇଁ ମୁଁ ଏଥିରେ ଜଏନିଂ ନେଲି। ଗୁରୁଜୀ, ମୁଁ ବହୁତ କରଜରେ ବୁଡ଼ି ଯାଇଛି। ମୋ ସ୍ୱାମୀ ମୋ ସାଥ ଦିଅନ୍ତିନି। ମୋର ନିଜ ଇନକମ୍ ଯେତିକି, ମୁଁ ସେଇଥିରେ ଲୋକଙ୍କୁ ପଇସା ସୁଝେ। ଲୋକମାନେ ମୋତେ ଠକିଛନ୍ତି ଗୁରୁଜୀ। ସେଥିପାଇଁ ଆପଣଙ୍କୁ ମୁଁ ଆଗକୁ ଏଇଟା ନେବା ପାଇଁ ଆପଣଙ୍କ ପାଖକୁ ଚାଲି ଗଲି, କିନ୍ତୁ ମୁଁ ବୁଝିପାରୁନି ଗୁରୁଜୀ। ଏଇ 6 ଦିନ ଭିତରେ ମୋର ବହୁତ କିଛି ଉପକୃତ ହେଇଛି ମୋ ଜୀବନରେ। ମୁଁ ବହୁତ ଷ୍ଟ୍ରଗଲ କରିଛି ମୋ ପିଲାଦିନରୁ। ମୋ ପିଲାଦିନରୁ ମୋ ବାପା ମା ନାହାନ୍ତି କି ମୋ ଭାଇ ଭଉଣୀ ମୋତେ ପଚାରୁନାହାନ୍ତି। ମୋ ସଂସାର ମୋ ସ୍ୱାମୀ, ମୋ ପିଲା। ମୋ ସ୍ୱାମୀ ଗୋଟେ ସାମାନ୍ୟ ମିସ୍ତ୍ରୀ। ଟଙ୍କା 800 ଆଣିଲେ ଆମେ ଖାଉ, ଆମେ ଘର ଭଡ଼ା ଦେଇକି ରହୁ ଗୁରୁଜୀ। ଆଉ କ'ଣ କହିବି ଗୁରୁଜୀ? ଆପଣଙ୍କୁ ମୋ ହାତ ଧରିବାକୁ ହବ। ମୁଁ ଜାଣିନି ଗୁରୁଜୀ, ମୁଁ ବି ପାଠ ପଢ଼ିନି। ଆପଣ କହିଲେ ଲେଖିବା ପାଇଁ, ମୁଁ ବି ଲେଖିପାରିନି, ଆପଣଙ୍କ ପାଖକୁ ଛାଡ଼ି ପାରିନି। କିନ୍ତୁ ମୁଁ ଆଉ କିଛି କହିପାରୁନି ଗୁରୁଜୀ। ଏତିକିରେ ରହୁଛି, ନମସ୍କାର।